ସ୍କୁଲ ଉଦ୍ଘାଟନ ପୂର୍ବରୁ ଗ୍ରାମବାସୀଙ୍କ ଧାରଣା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ମାଧ୍ୟମରେ 5T ଅନ୍ତର୍ଗତ ହାଇସ୍କୁଲ ରୂପାନ୍ତରଣ କାମ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ଜଗନ୍ନାଥପୁର ସ୍ଥିତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ରୂପାନ୍ତର କାର୍ଯ୍ୟ ନିମ୍ନମାନର ଓ କାର୍ଯ୍ୟରେ ଅନିୟମିତତା ନେଇ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ପରିଚାଳନା କମିଟି ଓ ଗ୍ରାମବାସୀ, ଯାହାକୁ ଗତକାଲି ଭର୍ଚୁଆଲ ମୋଡ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମାତ୍ର ଉଦ୍ଘାଟନ କିଛି ସମୟ ପୂର୍ବରୁ ଦେଖାଦେଇଛି ଅସନ୍ତୋଷ। ଏହି ସ୍କୁଲର କାମ ଆଜି ସୁଦ୍ଧା ସରିନଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଏନେଇ ପୂର୍ବରୁ ବିଡିଓ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରିନଥିଲେ। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଦୀପ ନାୟକ, ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଅଭିଯୋଗ ରହିଛି, ଆମର ଯେଉଁ ଇନାଗୁରେସନ୍ ଆଜି ଅଛି, କାମ ମାତ୍ର 30% କାମ ଏଯାବତ ହେଇନି। ସରକାରଙ୍କ ଚିଠି ଅନୁଯାୟୀ ଯେଉଁ କାମ ସବୁ ଅଛି, ସେ ଚିଠି ଅନୁଯାୟୀ କାମ 30% ବି ହେଇନି। ତେଣୁକରି ଆମେ ପହରଦିନ ଆମେ ଖବର ପାଇଲୁ 7 ତାରିଖ ଦିନ ଇନାଗୁରେସନ୍ କରିବା ପାଇଁ। ଆମେ ଲିଖିତ ଅଭିଯୋଗ ବିଡ଼ିଓ ମହାଶୟଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, 5T secretary, chief minister grievance ଆଉ ଡିଓଙ୍କୁ ବି ଦେଇଛୁ। ସେଟାକୁ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଟା ଉଦ୍ଘାଟନ କରାଯାଉ। ଆଉ କାମ ତ ଆମର କିଛି ବାକି ହେଇନି, ସବୁ ବାକି ତ ଅଛି, କିଛି ହେଇନି ଏପର୍ଯ୍ୟନ୍ତ। ଆମର ବାଉଣ୍ଡରୀ ହେଇନି, ପ୍ଲେ ଗ୍ରାଉଣ୍ଡ ହେଇନି, ଟଏଲେଟ୍ ହେଇନି, ଚାରିଟା କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ କନେକ୍ଟ ହେଇନି। ଆଉ ଆପଣ ଉଦ୍ଘାଟନ କେମିତି କରିବେ? ଏଟା କାମ ବନ୍ଦ କରିକି ସମ୍ପୂର୍ଣ୍ଣ କରିକି ଉଦ୍ଘାଟନ କରନ୍ତୁ। ସବୁ କିଛି କଲା ପରେ ବି ସେ ତାଙ୍କର ଜୋର ଜବରଦସ୍ତି ହେକାୟତ ହିସାବରେ ତାଙ୍କର ଆସି କରୁଛନ୍ତି ଆଜି। ଆଉ ଶୁଣାଯାଉଛି, ସେ କହୁଛନ୍ତି, ଜେଇ ଆଉ ବିଡ଼ିଓ କହୁଛନ୍ତି ଯେ ଯେଉଁମାନେ ବିରୋଧ କରିବେ ତାଙ୍କ ନାଁରେ ଆମେ ମିଥ୍ୟା ଅଭିଯୋଗ କରି ଏଫଆଇଆର୍ ଦେବୁ ଥାନାରେ, ଧମକ ଦେଉଛନ୍ତି। ଯଦିଓ ଆମେ ଅଫିସିଆଲି ନୁହଁ, ଶୁଣା ହେଉଛି ଏଇ ଖବର ସବୁ। ତେଣୁ ଆମେ ଗ୍ରାମବାସୀମାନେ ସବୁ ଦ୍ୱନ୍ଦ୍ୱରେ ଅଛୁ। ତେଣୁ ପିଲାମାନଙ୍କ ଭବିଷ୍ୟତ, ଯେଉଁ ନିମ୍ନମାନ ଯେଉଁ କାମ କରାଯାଉଛି ସବୁ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି, ଯେଉଁ ବାଲି ମାଟିରେ କାମ ହେଉଛି ସବୁ। ତେଣୁକରି ଏଇ ଅଭିଯୋଗ ଆମେ କରିକି ଆଜି ଅନଶନରେ ବସିଛୁ। ଆଉ ତ ଲିଖିତ ଅଭିଯୋଗ ଦେଲା ପରେ ବି ଶୁଣିଲେ ନାହିଁ। ଆମେ ତ ଗଣତନ୍ତ୍ର ବିଶ୍ୱାସ କରୁ, ତେଣୁକରି ଗଣତାନ୍ତ୍ରିକ ହିସାବରେ ଆମେ ଅଭିଯୋଗ କରୁଛୁ, ବସିକି ଅନଶନରେ ଅଛୁ ବର୍ତ୍ତମାନ। ଆଉ କ'ଣ।
ମହେନ୍ଦ୍ର ସାମଲ, ଘର ଜଗନ୍ନାଥପୁର। ଆମେ ଏଠି ଅନଶନ କରିବାର କାରଣ କ'ଣ? ଆମେ ଏଠି ଜାଣିଛୁ 60 ଲକ୍ଷ ଟଙ୍କା ଏଠିକି ଆସିଛି କାମ ହେବା ପାଇଁ, କିନ୍ତୁ ଏଠି 60 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କାରେ କାମ ବି ସମ୍ପୂର୍ଣ୍ଣ ହେଇନି। ଯାହାଫଳରେ ଏଠି କାମ ଯାହା ବି ହେଉଛି ନିମ୍ନ ମାଧ୍ୟମରେ ହେଉଛି, ନିମ୍ନମାନ ହେଉଛି କରି ଆମେ ଗାଁ ଲୋକ ବିରୋଧ କରୁଛୁ। ଆଉ ସେଥିପାଇଁ ଆମେ ଅନଶନ କରି ବସିଛୁ। ଆମେ ଚାହୁଁଛୁ ଯାହା 5Tର କାମ ଆପଣଙ୍କର ହେଇଛି, ଏଠି ହେବାକୁ ଚିଠି ହେଇଛି, ସେଇ ଅନୁସାରେ କାମ ହେଲେ ସେଥିରେ ଆମେ ଖୁସି ହେବୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।